କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କୋରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜିର ପ୍ରାତଃ ପ୍ରଣାମ। ଆଜି ଶୁଣିବା ଆସନ୍ତୁ 12ଟା ରାଶିଫଳ କଥା, ଆଉ କେଉଁ ବିବାହକୁ ନିଷେଧ କରାଯାଇଛି ବା ନିଷିଦ୍ଧ କରାଯାଇଛି ତାହା ମଧ୍ୟ ଆମେ ଜାଣିବା। ଆଜି ମାଘ ମାସର 6 ଦିନ, ଜାନୁଆରୀ 20 ତାରିଖ, ସୋମବାର, ଏକାଦଶୀ ତିଥି, ଅନୁରାଧା ନକ୍ଷତ୍ର, ବୃଶ୍ଚିକ ଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଯୋଗିନୀ ଅଗ୍ନିକୋଣରେ ଅଛନ୍ତି। ତେବେ ଦକ୍ଷିଣ ଏବଂ ଅଗ୍ନିକୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ। ଆଜିର ଚନ୍ଦ୍ର ଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି, ଘାତ ଚନ୍ଦ୍ର ନାହିଁ। ଆଜି ଜାତ ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ଦେବଗଣ। ତେବେ ଆଜିର ନିଷିଦ୍ଧ ଖାଦ୍ୟ ସିଂହ ଭକ୍ଷଣ ନିଷେଧ କରାଯାଇଛି। ତେବେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ମେଷ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ କଥା। ମେଷ ରାଶିର ସମସ୍ତ ବ୍ୟକ୍ତିମାନେ ଆଜି ଦିନଟି ଭଲ ପାଇବେ ନାହିଁ। ଆଜି ଆପଣମାନଙ୍କ ପାଇଁ ସୁଖ ହାନି ରହିଛି। ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଅଙ୍ଗରେ କ୍ଲେଶ, ଆଘାତ, ପୀଡ଼ା, ମାନସିକ ଦୁଶ୍ଚିନ୍ତା ଏସବୁ ଦେଖାଦେବ। ଗୃହିଣୀ ମହିଳାମାନେ ମଧ୍ୟ ଆଜି କିଛି ସମୟ ଦୁଃଖରେ କଟେଇ ପାରନ୍ତି। ତେବେ ଆଜି ଦିନଟିର କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ମେଷରାଶିର ବ୍ୟକ୍ତିମାନେ ଗାଧୋଇ ସାରି ସ୍ନାନ ଶୌଚ ହୋଇ କୌଣସି କାର୍ଯ୍ୟରେ ବାହାରିବା ପୂର୍ବରୁ ମସୁର ଡାଲି ଯଦି ପାରୁଛନ୍ତି ଗ୍ରହ ବିପ୍ରଙ୍କୁ ଦାନ କରିଦିଅନ୍ତୁ, ଦିନଟି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶି ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ। ସମୟ ଆପଣଙ୍କୁ ସମର୍ଥନ କରିବ ଆଜି ଦିନଟି। ତେବେ କାର୍ଯ୍ୟରେ ସିଦ୍ଧିଲାଭ କରିବେ। କୌଣସି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ତେବେ ବୃଷ ରାଶିର ବ୍ୟକ୍ତିମାନେ ଗୃହିଣୀ ମହିଳାମାନେ ଯଦି ହୋଇଥାନ୍ତି ତେବେ ଭରପୁର ଆନନ୍ଦ ପାଇବେ, ମନର ପ୍ରେରଣା ପାଇବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ଆପଣଙ୍କର ଅଛି। ତେବେ ବ୍ୟବସାୟୀମାନେ ବ୍ୟବସାୟ ଲାଭ ଉଠାଇବେ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ ଆଜି କାର୍ଯ୍ୟକ୍ଷେତ୍ରରେ ଦୃଢ଼ତା ଅବଲମ୍ବନ କରିବେ, ଜିଦଖୋର ହେବେ ଏବଂ ଏଥିସହିତ ମହିଳା ଗୃହିଣୀମାନେ ମଧ୍ୟ ଶତ୍ରୁ ଭୟର ଶିକାର ହେବେ। ମନର କିଛି କଥାକୁ କେନ୍ଦ୍ର କରି ଆନ୍ଦୋଳିତ ହେବ ଏବଂ ଦୁଶ୍ଚିନ୍ତାରେ ମଧ୍ୟ ଟିକେ ସମୟ କାଟିପାରନ୍ତି। ତେବେ ଆଜି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ଭୟର ମଧ୍ୟ ସୂଚନା ଅଛି। ତେବେ ବ୍ୟବସାୟୀମାନେ ବ୍ୟବସାୟର ମଧ୍ୟମ ଲାଭ ଉଠାଇବେ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ତେଣୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଜଗିଛକି ଚଳିବା ଉଚିତ ହେବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ବ୍ୟକ୍ତିମାନେ ଆଜି ଆଲୋଚନାର ପାତ୍ର ହେବେ, ସମାଲୋଚନାର ମଧ୍ୟ ପାତ୍ର ହେବେ। କୌଣସି କାର୍ଯ୍ୟ ଆଗକୁ ନେଇପାରିବେ ନାହିଁ କିମ୍ବା କୌଣସି କାର୍ଯ୍ୟର ଆପଣ ଆଜି ଉନ୍ନତି କରିପାରିବେ ନାହିଁ ଏବଂ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିବା ବି ଉଚିତ ନୁହଁ। ତେବେ ଗୃହିଣୀ ମହିଳାମାନେ ମଧ୍ୟ ଆଜି କିଛି ପକେଟରୁ ମଧ୍ୟ ଅଯଥାରେ କିଛି ଖର୍ଚ୍ଚ ବି କରିପାରନ୍ତି। ତେଣୁ ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ନାହିଁ। ତେବେ କର୍କଟ ରାଶି ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଆପଣ ସ୍ନାନ ଶୌଚ ପରେ ଶିବ ମନ୍ଦିର ଯାଇ ଶିବ ଦର୍ଶନ କରିବା ସଙ୍ଗେ ସଙ୍ଗେ ଶିବଲିଙ୍ଗ ଉପରେ ପଞ୍ଚାମୃତ ଢାଳି ସ୍ନାନ କରିନିଅନ୍ତୁ ଏବଂ ଚରଣାମୃତ ପାଇ ଶୁଭ କାର୍ଯ୍ୟରେ ଯାଆନ୍ତୁ। ଦେଖିବେ ଦିନଟି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା।
ସିଂହ ରାଶିର ବ୍ୟକ୍ତିମାନେ ଆଜି କଳହ ଯୁଗର ଶିକାର ହେବେ ଏବଂ ନିନ୍ଦା ଅପବାଦ ମଧ୍ୟ ନେବେ। ତେବେ କୌଣସି ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ ବା ପଡ଼ୋଶୀ ଏମାନଙ୍କ ସହିତ ଆପଣଙ୍କର ବାଦ ବିବାଦ ଅବସ୍ଥା ଘଟିପାରେ। ଗୃହିଣୀ ମହିଳାମାନେ ବିଶେଷ କରି ଆଜି ଜିଦଖୋର ହେବେ। ତେବେ ଅଯଥାରେ ମଧ୍ୟ କିଛି ଅର୍ଥ ମଧ୍ୟ ପକେଟରୁ ଖର୍ଚ୍ଚ ହୋଇପାରେ। ଦିନଟି ଭଲ ନାହିଁ, ତେଣୁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନେ ଆଜି କରନ୍ତୁ ନାହିଁ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜି ଲାଲ ବର୍ଣ୍ଣର କୌଣସି ଚେରି ଫଳ, ଚେରି ହେଉ ବା ଲାଲ ବର୍ଣ୍ଣର ବୁନ୍ଦି ଲଡ଼ୁ ହେଉ ନେଇ ବନଦୁର୍ଗାଙ୍କ ପାଖରେ ସ୍ନାନ ଶୌଚ ପରେ ପୂଜା କରି ଲଡ଼ୁ ସମର୍ପଣ କରନ୍ତୁ ଏବଂ ନିଜେ ପାଇ ଅନ୍ୟମାନଙ୍କୁ ବାଣ୍ଟି ଦେଇ ଶୁଭ ଅନୁକୂଳ କାର୍ଯ୍ୟରେ ଯାଆନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ତେବେ ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସିଦ୍ଧିଲାଭ କରିବେ। ଅର୍ଥପ୍ରାପ୍ତି ଯୋଗ ଅଛି। ମନରେ ଭରପୁର ଆନନ୍ଦ ପାଇବେ। ମହିଳା ଗୃହିଣୀମାନେ ମଧ୍ୟ ଆଜି ଖୁବ୍ ଆଜି ଆନନ୍ଦ ପ୍ରେରଣା ମଧ୍ୟ ପାଇବେ। ତେବେ ଦିନଟି ଭଲରେ କଟିବ। କୌଣସି ନୂତନ ଯୋଜନା ପାଇଁ ଆଜି ଆପଣ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଶୁଭ ଅନୁକୂଳ କାର୍ଯ୍ୟ କଲେ ଆଜି ଭବିଷ୍ୟତରେ ସିଦ୍ଧି ଲାଭ କରିବେ। ତେବେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶି ବ୍ୟକ୍ତିମାନେ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ କରୁଥିବାରୁ ଲୋଭଗ୍ରସ୍ତ ହେବେ ଏବଂ ଅର୍ଥ କ୍ଷେତ୍ରରେ ମଧ୍ୟ ପଛରେ ପଡ଼ିଯିବେ। କିଛି ଅଯଥାରେ ମଧ୍ୟ ଖର୍ଚ୍ଚ କରିପାରନ୍ତି। ତେବେ ହତାଶ ନିରାଶ ମଧ୍ୟ ମନ ମଧ୍ୟରେ ଦେଖାଦେଇପାରେ। ତେବେ ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଆର୍ଥିକ ସଙ୍କଟରେ ଆପଣ ପଡ଼ିପାରନ୍ତି। କୌଣସି ଅର୍ଥକୁ କେନ୍ଦ୍ର କରି ଆପଣ ଦୁଶ୍ଚିନ୍ତାରେ ରହିବେ। ଦିନଟି ଭଲ ନାହିଁ। ତେବେ ଆଜି ତୁଳାରାଶି ବ୍ୟକ୍ତିମାନେ କମଳା ବା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ବା କମଳା ବା ଲକ୍ଷ୍ମୀଙ୍କ ଫଟୋଚିତ୍ର ଉପରେ ଲାଲ ବର୍ଣ୍ଣର ପୁଷ୍ପ ଏବଂ ପୀତ ଚନ୍ଦନ ଚଢ଼େଇ ଲକ୍ଷ୍ମୀଙ୍କୁ ନମସ୍କାର କରି ଯାଆନ୍ତୁ। ଦେଖିବେ ଦିନଟି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରିବେ। ଦିନଟି ଭଲରେ କଟିବ। ଦୂରଯାତ୍ରା ଯୋଗ ଅଛି। ମନରେ ଭରପୁର ଆନନ୍ଦ ପାଇବେ। କାର୍ଯ୍ୟରେ ସଫଳତା ପାଇବେ ଏବଂ ଅର୍ଥଲାଭର ଯୋଗ ଅଛି। ତେବେ ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ଲୋକମୁଖରେ ମଧ୍ୟ ପ୍ରଶଂସିତ ହୋଇପାରନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ। ଶୁଭ ଅନୁକୂଳ କାର୍ଯ୍ୟ ଯଦି କରନ୍ତି ତାହେଲେ ସେ କାର୍ଯ୍ୟରେ ମଧ୍ୟ ସିଦ୍ଧି ଲାଭ ହେବ, ଏଥିରେ ସନ୍ଦେହ ନାହିଁ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ କଥା ବି ଶୁଣିବା ଆସନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି ଶତ୍ରୁତାର ଶିକାର ହେବେ। ନିନ୍ଦା ଅପବାଦ ମଧ୍ୟ ଲାଗିପାରେ। ତେବେ ପ୍ରତାରଣା, କେହି ଆପଣଙ୍କୁ ଠକାଇ ଦେଇପାରନ୍ତି କାର୍ଯ୍ୟକ୍ଷେତ୍ରରେ। ତେବେ ମହିଳା ଗୃହିଣୀମାନେ ମଧ୍ୟ ଆଜି ସାବଧାନତା ଅବଲମ୍ବନ କରିବା ଉଚିତ। ତେବେ ଧନୁରାଶିର ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ କ୍ଷତି ସହିବେ ଏବଂ ଦିନଟି ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜି ପୀତ ଚନ୍ଦନ ବା ହଳଦିଆ ତିଳକ ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ ବା ଭଗବାନ ଶଙ୍କର ଅବା ଭଗବାନ ଶଙ୍କରଙ୍କ ମସ୍ତକରେ ଅବା ବୃହସ୍ପତି ମହାଗ୍ରହଙ୍କ ମସ୍ତକରେ ପୀତ ଚନ୍ଦନ ସମର୍ପଣ କରି ଆଜି ଧୂପ ଦୀପ ଦେଇ ନମସ୍କାର କରି ଯାଆନ୍ତୁ କାର୍ଯ୍ୟରେ। ଦେଖିବେ ଦିନଟି ଭଲରେ କଟିପାରେ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ଆଜି ମକର ରାଶିର ବ୍ୟକ୍ତିମାନେ ଉଚ୍ଚ ପ୍ରଶଂସିତ ହେବେ ଏବଂ ଆୟ ଯୋଗ ଅଛି। ଅର୍ଥ ମଧ୍ୟ କିଛି ପକେଟକୁ ଆସିପାରେ। ଆଉ ଏଥିସହିତ ମହିଳା ଗୃହିଣୀମାନେ ଭରପୁର ଆନନ୍ଦ ପାଇବେ। ଆଉ ଦୂରଯାତ୍ରା ଯୋଗ ଅଛି। ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ମନର ଆନନ୍ଦ ରହିବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଶୁଭ ଅନୁକୂଳ କାର୍ଯ୍ୟ ଆଜି ଆରମ୍ଭ କଲେ ସେଥିରେ ମଧ୍ୟ ସିଦ୍ଧି ଲାଭ କରିବେ। ତେବେ ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କଠୋର ପରିଶ୍ରମ କରିବେ। କାର୍ଯ୍ୟରେ ସଫଳତା ପାଇବେ। ଅର୍ଥପ୍ରାପ୍ତି ଯୋଗ ଅଛି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟରେ ମଧ୍ୟ ଭବିଷ୍ୟତ ପାଇଁ କୌଣସି ଯୋଜନା କରିପାରନ୍ତି। ତେବେ ଗୃହିଣୀ ମହିଳାମାନେ ମଧ୍ୟ ଜିଦଖୋର ହେବେ। ଏଥିସହିତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ କଟିବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ସେବା ପୂଜା କରିବାରେ କିଛି ସମୟ କଟାଇ ପାରନ୍ତି। ଦିନଟି ଭଲ ନାହିଁ। ତେବେ ହତାଶ ନିରାଶ ହୋଇପାରନ୍ତି। ଭାଗ୍ୟହାନି ଘଟିପାରେ। ଅର୍ଥହାନି ଘଟିପାରେ। କର୍ମକ୍ଷେତ୍ରରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହୋଇପାରେ। ତେବେ ଆଜି ବିଶ୍ରାମ ବା ଆଳସ୍ୟ ନେବା ପାଇଁ, ଆଳସ୍ୟରେ ସମୟ କାଟିବା ପାଇଁ ମନରେ ଇଚ୍ଛା ଜାଗ୍ରତ ହେବ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରିବା ଉଚିତ ହେବ ନାହିଁ। ତେବେ ମୀନ ରାଶିର ବ୍ୟକ୍ତିମାନେ କୌଣସି ହଳଦିଆ ଓଢ଼ଣୀ ବା ହଳଦୀ ପାଟ ପୀତାମ୍ବରୀ ଏସବୁ ନାରାୟଣଙ୍କୁ ଚଢ଼େଇ ଦିଅନ୍ତୁ। ଧୂପ ଦୀପ ଦେଇ ନମନ କରି ଶୁଭ କାର୍ଯ୍ୟରେ ବାହାରନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। କିମ୍ବା କୌଣସି ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ବନ୍ଧୁଗଣ, ଆପଣମାନେ ଶୁଣିଲେ ତ ଏବେ 12ଟା ରାଶି ରାଶିଫଳ କଥା। ଏବେ ମୁଁ ଆପଣଙ୍କୁ କହି ରଖିବି କିଛି ଜାଣିବା କଥା, ଯାହା ଆପଣଙ୍କ ନିତ୍ୟ ଜୀବନରେ ପୁତ୍ରକନ୍ୟାଙ୍କ ପାଇଁ ବା ପରିବାର ବର୍ଗର ଅନ୍ୟ କୌଣସି ସମ୍ପର୍କୀୟଙ୍କ ପାଇଁ ଆପଣ କାମରେ ଲାଗିପାରେ। ତେବେ ଏକୁ ମନେ ରଖନ୍ତୁ ବା ଲେଖି ରଖନ୍ତୁ। ବିବାହ ନିଷେଧ କର୍ମ, କେଉଁ କ୍ଷେତ୍ରରେ ଆମେ ବିବାହ ନିଷେଧ କରିବା? ତେବେ ଏଇଠି ମୁଁ କହି ରଖୁଛି ଆପଣଙ୍କୁ ଯେ 2 ଜ୍ୟେଷ୍ଠରେ ବିବାହ ଶୁଭ। ମନେ କରାଯାଉ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଅଛନ୍ତି ଏବଂ ଜ୍ୟେଷ୍ଠ କନ୍ୟା ଅଛନ୍ତି। ଜ୍ୟେଷ୍ଠ ମାସକୁ ଛାଡ଼ି ଅନ୍ୟ କୌଣସି ମାସ ଯଦି ଶୁଭ ମାସରେ ଯଦି ବିବାହ କରୁଛନ୍ତି, ତାହେଲେ ଏହା ଶୁଭଦାୟକ। ଯଦି ଆପଣଙ୍କର ଜ୍ୟେଷ୍ଠ କନ୍ୟା, ଜ୍ୟେଷ୍ଠ ପୁତ୍ର ଏବଂ ଜ୍ୟେଷ୍ଠ ମାସରେ ବିବାହ କରୁଛନ୍ତି, 3 ଜ୍ୟେଷ୍ଠରେ ବିବାହ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଅଶୁଭ ଏବଂ ଅମଙ୍ଗଳକାରକ। ଏଥିରେ ଦାମ୍ପତ୍ୟ ଜୀବନ ଉପରେ ବିପଦ ରହିବ। ତେବେ ଏହି ପ୍ରକାର ବିବାହକୁ ନିଷିଦ୍ଧ କରାଯାଇଛି। ତେବେ ଜନ୍ମ ମାସରେ, ପୁତ୍ରକନ୍ୟାଙ୍କର ଜନ୍ମ ମାସରେ ବିବାହ କରନ୍ତୁ ନାହିଁ। ଏହା ପୁତ୍ରକନ୍ୟାଙ୍କ ନିମନ୍ତେ, ଦାମ୍ପତ୍ୟ ଜୀବନ ନିମନ୍ତେ ଅଶୁଭ ଅମଙ୍ଗଳ ମଧ୍ୟ ହେବ। ତେବେ ଜନ୍ମ ନକ୍ଷତ୍ର ଦିନ ମଧ୍ୟ ବିବାହ କରନ୍ତୁ ନାହିଁ, ଏହା ମଧ୍ୟ ଅମଙ୍ଗଳ ହେବ। ଜନ୍ମବାର ଏବଂ ଜନ୍ମତିଥି ଏସବୁରେ ବିବାହ ନିଷିଦ୍ଧ ଶାସ୍ତ୍ରରେ କରାଯାଇଛି। ତେଣୁ ଏହାକୁ ଯଦି ଆମେ ମାନନ୍ତି, ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଆଉ କେଉଁଠି ଦେଖିବା, ଦ୍ୱିତୀୟ ନମ୍ବର, ନର ରାକ୍ଷସରେ ବିବାହ ମଧ୍ୟ ନିଷେଧ କରାଯାଇଛି। ନରଗଣ ଏବଂ ରାକ୍ଷସ ଗଣରେ ବିବାହ ନିଷିଦ୍ଧ କରାଯାଇଛି। ନରଗଣ ନରଗଣରେ ବିବାହ ହୋଇପାରିବ, ନର ଦେବଗଣରେ ବିବାହ ହୋଇପାରିବ ଏବଂ ରାକ୍ଷସଗଣ ରାକ୍ଷସଗଣରେ ମଧ୍ୟ ବିବାହ ହୋଇପାରିବ। କିନ୍ତୁ ଏଠି ଦେବରାକ୍ଷସର ମଧ୍ୟ ବିବାହ ହୋଇପାରିବ। ତେବେ ଦେବତା ଦେବଗଣ ଯଦି ହୋଇଥାନ୍ତି, ପୁତ୍ରର ଦେବଗଣ ହେଇଛି, ରାକ୍ଷସଗଣ ଯଦି କନ୍ୟାର ହେଇଛି, ତାହେଲେ ଏଠି ମଧ୍ୟ ବିବାହ କରଣୀୟ। କିନ୍ତୁ ନର ରାକ୍ଷସ ଗଣରେ, ନରଗଣ ଏବଂ ରାକ୍ଷସ ଗଣରେ ଆଦୌ ବିବାହ କରନ୍ତୁ ନାହିଁ। ଆପଣଙ୍କର ପୁତ୍ର କନ୍ୟାମାନଙ୍କର ଯଦି ଏଗୁଡ଼ିକ ହୋଇଥାଏ, ଏହା ହୋଇଥାଏ, ତାହେଲେ ଦାମ୍ପତ୍ୟ ଜୀବନ ସୁଖହାନି, ବୈଧବ୍ୟ ଦୋଷ ଏବଂ ବିଚ୍ଛେଦ ବା ଜୀବନରେ ବିପଦ, ଦାମ୍ପତ୍ୟ ଜୀବନରେ ବହୁ ବିପଦ ବାରମ୍ବାର ଦେଖାଦେବ। ତେଣୁ ସୁଖହାନି ହେବ। ତେବେ ଆଉ ଦେଖିବା ତୃତୀୟ ନମ୍ବର, କେଉଁ କ'ଣ ପାଇଁ ବିବାହ ନିଷେଧ କରାଯାଉଛି। ଐରି ଦ୍ୱାଦଶକରେ ମଧ୍ୟ ବିବାହ ନିଷିଦ୍ଧ କରାଯାଇଛି। ତେବେ ଜାତକ ସର୍ବପ୍ରଥମେ ବିବାହ ପୁତ୍ର କନ୍ୟାଙ୍କର କରିବା ପୂର୍ବରୁ ଜାତକର ଦଶ ମେଳକ କରନ୍ତୁ ଏବଂ ବିବାହ କରିବା ପାଇଁ ପ୍ରଥମେ ରାଶି ଜାତକ ପକାନ୍ତୁ ଏବଂ ଜାତକ ଯିଏ ଭଲ ଜାଣିଛନ୍ତି, ଜ୍ୟୋତିଷ ବା ଗ୍ରହ ବିପ୍ର ବା ବ୍ରାହ୍ମଣ ଯେଉଁମାନେ ଜାଣିଛନ୍ତି, ଜାତକ ବିଚାର ଉପରେ ଯେଉଁମାନଙ୍କର ବଳିଷ୍ଠ ଜ୍ଞାନ ଅଛି, ସେମାନଙ୍କୁ ନେଇ ଜାତକ ସମୀକ୍ଷା କରନ୍ତୁ। ଐରି ଦ୍ୱିଦ୍ୱାଦଶକରେ ବିବାହ କରନ୍ତୁ ନାହିଁ ଏବଂ ନବପଞ୍ଚକରେ, ଐରି ନବପଞ୍ଚକରେ ମଧ୍ୟ ବିବାହ କରନ୍ତୁ ନାହିଁ ଏବଂ ଐରି ଷଡ଼ାଷ୍ଟକରେ ମଧ୍ୟ ବିବାହ କରନ୍ତୁ ନାହିଁ। ତେଣୁ ଏଗୁଡ଼ିକର ଏଇସବୁ କ୍ଷେତ୍ର ଯଦି ବିବାହ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ, ଅମଙ୍ଗଳ ଏବଂ ଦାମ୍ପତ୍ୟ ଜୀବନ ଉପରେ ବିପଦ ରହିଥାଏ ଏବଂ ସୁଖହାନି ମଧ୍ୟ ହେବ। ତେବେ ବିବାହ ନିଷ୍ଫଳ ହୋଇଯିବ। ତେବେ ଏବେ ଚତୁର୍ଥ ନମ୍ବର ଦେଖିବା, କାହିଁକି ବିବାହ କେଉଁ କ୍ଷେତ୍ରରେ ନିଷେଧ କରାଯାଇଛି। ତେବେ ବର୍ଣ୍ଣମେଳକ ରେ ମଧ୍ୟ ବର୍ଣ୍ଣମେଳକ ନକରି, ଦଶ ମେଳକ ମଧ୍ୟରେ ବର୍ଣ୍ଣମେଳକ ଅଛି, ବର୍ଣ୍ଣମେଳକ ନକରି ଆପଣ ବିବାହ ମଧ୍ୟ କରନ୍ତୁ ନାହିଁ। ଯଦି ବର ନୀଚ ବର୍ଣ୍ଣ ଅଛନ୍ତି ଏବଂ କନ୍ୟା ଯଦି ଉଚ୍ଚ ବର୍ଣ୍ଣ ଅଛନ୍ତି, ଏଠି ମଧ୍ୟ ବିବାହ କରନ୍ତୁ ନାହିଁ। ବିବାହ କଲେ ଦାମ୍ପତ୍ୟ ଜୀବନର ସୁଖହାନି, ଅମଙ୍ଗଳ ଏବଂ ନିଷ୍ଫଳତା ମଧ୍ୟ ଦେଖାଦେବ। ତେବେ ଆଉ କେଉଁଠି ଦେଖିବା ବିବାହ ନିଷିଦ୍ଧ କରାଯାଇଛି। ସମବଂଶରେ ବିବାହ କରନ୍ତୁ ନାହିଁ। ଦେଖାଯାଏ ବେଳେବେଳେ ଯେ ଗୋଟିଏ ବଂଶ ଭିତରେ ଭଲ ପାଇବାକୁ ନେଇ ପୁତ୍ର କନ୍ୟାମାନେ ଆଜିକାଲି ବିବାହ କରୁଛନ୍ତି, କରିବାର ଦୃଷ୍ଟାନ୍ତ ମଧ୍ୟ ବେଳେବେଳେ ନଜରକୁ ଆସୁଛି। ଏହା ମଧ୍ୟ ସମବଂଶ ବିବାହ କୁହାଯାଏ। ଏହାକୁ ସମବଂଶର ବିବାହ ଶାସ୍ତ୍ରରେ ମନା କରାଯାଇଛି। ତେବେ ଏହା ରକ୍ତ ସମ୍ପର୍କିତ ଦୋଷ ଲାଗିବ ଏବଂ ଯେଉଁଥିପାଇଁ କଠୋର ରୋଗ ଏବଂ ମୃତ୍ୟୁ ଏସବୁ କଥା ପରକୁ ଲାଗିଥାଏ, ଦାମ୍ପତ୍ୟ ଜୀବନର ସୁଖହାନି ଦେଖାଦେବ। ତେଣୁ ସମବଂଶରେ ବିବାହ ମନା, ରକ୍ତ ସମ୍ପର୍କରେ ମଧ୍ୟ ବିବାହ ମନା। ତେଣୁ ସମଗୋତ୍ରରେ ମଧ୍ୟ ବିବାହ ମନା। ଯଦି ଗୋତ୍ର ସମାନ ହେଉଛି, ତାହେଲେ ସେଇଠି ମଧ୍ୟ ଆମ ପୁତ୍ର କନ୍ୟାମାନଙ୍କୁ ବିବାହ କରିବା ପାଇଁ ନିଷିଦ୍ଧ କରିବା। ତେବେ ଅନ୍ୟ ଧର୍ମରେ ବିବାହ ମନା। ଯଦି ଆମେ ହିନ୍ଦୁ ଧର୍ମରେ ଅଛନ୍ତି, ଶିଖ ଧର୍ମରେ ବା ଖ୍ରୀଷ୍ଟିଆନ ଧର୍ମରେ ବା ଆମର ମୁସଲମାନ ଧର୍ମରେ ପୁତ୍ର କନ୍ୟାମାନେ ବିବାହ କରନ୍ତୁ ନାହିଁ। ଏବଂ ଯଦି ଅନ୍ୟ କୌଣସି ଧର୍ମର ପୁତ୍ର କନ୍ୟା ଅଛନ୍ତି, ଆମ ପୁତ୍ରମାନେ ସେଠି ମଧ୍ୟ ବିବାହ କରନ୍ତୁ ନାହିଁ। ଅନ୍ୟ ଧର୍ମରେ, ସ୍ୱଧର୍ମରେ ବିବାହ କରନ୍ତୁ। ଅନ୍ୟ ଧର୍ମରେ ବିବାହ କଲେ ଏଥିପାଇଁ ବର୍ଣ୍ଣଶଙ୍କରତା ଜାତ ହେବେ, ପୁତ୍ର ସନ୍ତାନମାନେ ବର୍ଣ୍ଣଶଙ୍କର ହେବେ, ଯାହାର ଫଳ ଏ ଆମ ପରିବାର ଦାମ୍ପତ୍ୟ ଜୀବନର ପ୍ରଭାବ ପଡ଼ିବ। ଆମ ପରିବାର, ଗ୍ରାମ, ସମାଜ, ଦେଶ ମଧ୍ୟ ଭୋଗ କରିବ, ଯାହା ହେଉଛି ଅମଙ୍ଗଳ ଦେଶ ଦଶ ପାଇଁ ହେବ, ତାହା ମଧ୍ୟ ନିଷିଦ୍ଧ କରାଯାଇଛି। ଏବେ ଦେଖିବା ଆଉ କେଉଁ କ୍ଷେତ୍ରରେ ବିବାହ ମନା କରାଯାଇଛି ବା ବିବାହକୁ ନିଷିଦ୍ଧ କରାଯାଇଛି। ତେବେ ଗୁରୁ ଶୁଦ୍ଧି ବିନା ବିବାହ ନିଷେଧ। ଗୁରୁ ଶୁଦ୍ଧି ବିନା ଆପଣଙ୍କର ବିବାହ, କୌଣସି କନ୍ୟାଙ୍କର ବିବାହ ଗୁରୁ ଶୁଦ୍ଧି ବିନା କରନ୍ତୁ ନାହିଁ ଏବଂ କୌଣସି ପୁଅର ରବି ଶୁଦ୍ଧି ବିନା ବିବାହ କରନ୍ତୁ ନାହିଁ। ଯେଉଁ ଅଶୁଭ ମାସରେ, କେତେବେଳେ ଅଶୁଭ ମାସରେ, ଅଶୁଭ ଲଗ୍ନରେ, ଅଶୁଭ ଦିନରେ ଏସବୁ ଯେଉଁ ଆମେ ବିବାହ କରୁଛନ୍ତି ଭଲ ପାଇବାକୁ କେନ୍ଦ୍ର କରି, ତେଣୁ ଏସବୁ ମଧ୍ୟ ବିବାହ କରନ୍ତୁ ନାହିଁ। ତେଣୁ ଆଉ ଥରେ ମନେ ରଖନ୍ତୁ, ଯଦି ଆପଣଙ୍କର ଝିଅ ବା କନ୍ୟା ହୋଇଥାନ୍ତି, ତେବେ ଗୁରୁଶୁଦ୍ଧି ବିନା, ବୃହସ୍ପତିଙ୍କର ସମର୍ଥନ ବିନା ବିବାହ କରନ୍ତୁ ନାହିଁ। ଯଦି କରିବେ, ଦାମ୍ପତ୍ୟ ଜୀବନ ସୁଖହାନି ହେବ। ତେଣୁ ରବି ଶୁଦ୍ଧି ବିନା ପୁଅ ଯଦି ହେଇଥାଏ, ତେଣୁ ରବି ଶୁଦ୍ଧି ବିନା ବିବାହ କରନ୍ତୁ ନାହିଁ। ଯଦି କରିବେ, ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ସୁଖହାନି ହେବ, ଅମଙ୍ଗଳ ହେବ ଏବଂ ଏଥିରେ ବିପଦ, ମୃତ୍ୟୁ ମଧ୍ୟ ଲାଗି ରହିବ। ତେବେ ବିବାହ ଲଗ୍ନ ବିନା ବିବାହ କରନ୍ତୁ ନାହିଁ। ଆମେ ଦେଖିବା ଯେଉଁ ଶୁଭ ମାସରେ ବିବାହ ଲଗ୍ନ ଅଛି, ବିବାହ ଲଗ୍ନକୁ କେନ୍ଦ୍ର କରି ଆମେ ବିବାହ କାର୍ଯ୍ୟ ସମ୍ପନ୍ନ କରିବା, ବୈଦିକ ମତେ ସମ୍ପନ୍ନ କରିବା ଉଚିତ। ଯଦି ବିବାହ ବୈଦିକ ମତେ ହେଉନାହିଁ ବା ଲଗ୍ନ ବିନା ବିବାହ କାର୍ଯ୍ୟ ହେଉଛି, ଭଲ ପାଇବାରେ ବା ନେଇ ପଳେଇ ଯିବାରେ, ଏସବୁ କଥା ଯଦି ହେଉଛି, ତାହେଲେ ଏଠି ମଧ୍ୟ ଦାମ୍ପତ୍ୟ ଜୀବନ ସୁଖହାନି ଆଉ ଏଥିରେ ଦୁଃଖ, ପୀଡ଼ା ଏବଂ ଜୀବନ ଉପରେ ମୃତ୍ୟୁ, ଅପବାଦ ଏବଂ ପୁତ୍ର କଷ୍ଟ, ପୁତ୍ର ଦୁଃଖ ମଧ୍ୟ ଲାଗି ରହିବ। ତେବେ ରାଶି ମେଳକ ବିନା ବିବାହ ମଧ୍ୟ କରନ୍ତୁ ନାହିଁ। ଆପଣ ରାଶି ମେଳକ କଲେ ରାଜଜୋଟକ ବା ମିତ୍ର ନୌପଞ୍ଚକ ବା ମିତ୍ର ଷଡ଼ାଷ୍ଟକ ବା ମିତ୍ର ଦ୍ୱିଦଶକ ଜାତକ ଆପଣ ପକାଇ ଶୁଭ ବିବାହ ନିର୍ଣ୍ଣୟ କରନ୍ତୁ, ଦିନ ନିର୍ଣ୍ଣୟ କରନ୍ତୁ। ଏବଂ ଯଦି ଆପଣଙ୍କର ଯୋନି ମେଳକ ବିନା ବିବାହ କରନ୍ତୁ ନାହିଁ। ଯଦି ଆପଣଙ୍କର ବିବାହ ପୁତ୍ର କନ୍ୟାଙ୍କର କରିବା ପାଇଁ କେତେବେଳେ ଚାହୁଁଛନ୍ତି, ତାହେଲେ ଯୋନି ମେଳକ କରି ବିବାହ କରନ୍ତୁ। ଯୋନି ମେଳକ ବିନା ବିବାହ କଲେ ଏଇଠି ଦାମ୍ପତ୍ୟ ଜୀବନର ଦୈନନ୍ଦିନ ଜୀବନ ଉପରେ ବିପଦ ଲାଗି ରହିବ ଏବଂ ଏଠି ମଧ୍ୟ ଅଶାନ୍ତି ଲାଗି ରହିବ। ଯାହାଫଳରେ ଉଦାହରଣଟିଏ ଦେବି ଆପଣଙ୍କୁ, ଯଦି ଗୁରୁ ବ୍ୟାଘ୍ର ଯୋନି ଅଛି, ତେବେ ସେଇଠି ଆପଣଙ୍କର ସିଂହ ଯୋନି ସହିତ ବିବାହ ନିଷିଦ୍ଧ କରାଯାଇଛି। ତେବେ ଅଶ୍ୱ ମହିଷୀ ଯଦି ଯୋନି ଅଛି, ତାହେଲେ ଶ୍ୱାନ ଯୋନି ସହିତ ବିବାହ ନିଷିଦ୍ଧ କରାଯାଇଛି। ଯଦି ନେଉଳ ସର୍ପ ଅଛି ଯୋନି, ତାହେଲେ ମର୍କଟ ଯୋନି ସହିତ ବା ମେଣ୍ଢା ଯୋନି ସହିତ ସେଇଠି ବିବାହ ନିଷିଦ୍ଧ କରାଯାଇଛି। ମାର୍ଜାର ମୂଷିକ ଯୋନି ଯଦି ଅଛି, ତାହେଲେ ଏହା ମଧ୍ୟ ମାର୍ଜାର ମୂଷିକ ଯୋନି ମଧ୍ୟରେ ମଧ୍ୟ ବିବାହ ନିଷିଦ୍ଧ କରାଯାଇଛି। ତେବେ ଏ ହେଉଛି ଯୋନି ମେଳକର ବିଚାର। ତେବେ ଆପଣମାନେ ଜାଣିଲେ ତ କେଉଁ କ୍ଷେତ୍ରରେ କେଉଁଥିପାଇଁ ଆମେ ବିବାହ ନିଷିଦ୍ଧ କରିବା। ଯଦି ଆମର ପୁତ୍ର କନ୍ୟା ହୋଇଥାନ୍ତି, ତାହେଲେ ଏଇସବୁ କ୍ଷେତ୍ରକୁ ଆମେ ବାରଣ କରିବା ଏବଂ ସେମାନଙ୍କୁ ସୂଚନା ଦେବା, ସେମାନଙ୍କୁ ଏଇସବୁ କ୍ଷେତ୍ରରେ ନ ଯିବା ପାଇଁ ଆମେ ତାଙ୍କୁ ପ୍ରେରଣା ଦେବା। ତେବେ ଏସବୁ ଯଦି ଆମେ ମାନିବା, ତାହେଲେ ଜୀବନ ମଙ୍ଗଳମୟ ହେବ, ଜୀବନ ମଧ୍ୟ ସୁଧାରମୟ ହେବ ଏବଂ ମଧୁମୟ ହେବ। ଏଥିସହିତ ପୁତ୍ର କଷ୍ଟ ଜୀବନରେ ମିଳିବ ନାହିଁ, ବିପଦ ମଧ୍ୟ ଆସିବ ନାହିଁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେଣୁ ଦେଶ ଓ ଦଶାର କଲ୍ୟାଣ ସାଧନ ହେବ। ତେବେ ଆମେ ତ ବନ୍ଧୁଗଣ ଜାଣିଲେ ବିବାହ ନିଷିଦ୍ଧ କେଉଁଥିପାଇଁ କରାଯାଇଛି। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା, ବାସ୍ତବ କଥା ଆପଣଙ୍କୁ କିଛି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଆମେ ଆଶା କରିବୁ ସବସ୍କ୍ରାଇବ୍ ନ କରିଥିଲେ ଥରୁଟିଏ କରିବେ ଏବଂ ବେଲ୍ ଆଇକନ୍ ବଟନ୍କୁ ନିଶ୍ଚିତ ଦବାଇବେ। ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଛୋଟ ଲାଇକ୍ଟେ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେନ୍। ହରି ଓଁ, ଶାନ୍ତି ଶାନ୍ତି ଶାନ୍ତି।